ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ଯାଉଛି ଜଗନ୍ନାଥ ମନ୍ଦିର। ମୋର ଜଗାର ଡୋରି ଆଜି ଲାଗିଛି। ବର୍ଷ ବର୍ଷର ଅପେକ୍ଷା କଲା ପରେ ମଧ୍ୟ ଯଦି ଆପଣ ଘର ପାଖରେ ବି ଥିବେ, ଆପଣଙ୍କ ଘର ଆଗରେ ଜଗନ୍ନାଥ ମନ୍ଦିର ଥିବ, ତାହେଲେ ବି ଆପଣ ଯାଇପାରିବେନି। ଏଇଟା ମୋର ପର୍ସନାଲ୍ ଅନୁଭୂତି। ମୁଁ ବହୁତ ଦିନରୁ ଜଗନ୍ନାଥ ମନ୍ଦିର ଯିବି ଯିବି ବୋଲି ଭାବୁଥାଏ, ପ୍ଲାନ୍ କରୁଥାଏ। ମୁଁ କିଛି ନା କିଛି କରିକି ମୋର ପ୍ଲାନ୍ଟା ହେଉନଥାଏ। କିନ୍ତୁ ପହଞ୍ଚିଲା ପରେ ଗାଡ଼ି ଭିତରେ ଚପଲ ରଖିକିରି ବାହାରିଲୁ ଜଗନ୍ନାଥଙ୍କ ମନ୍ଦିରରେ। ପ୍ରଶ୍ନ ମୋ ମନରେ ଏତେ ଥିଲା, ଭାବିଲି ଯେମିତି ଠାକୁରଙ୍କୁ ଯିବି, ଗୋଟି ଗୋଟି କରି ସବୁ ପ୍ରଶ୍ନ ପଚାରିବି। କିନ୍ତୁ ତାଙ୍କ ପାଖକୁ ଗଲା ପରେ ଯେମିତି ସେ ମୋତେ ହସିକିରି କହିଲେ, ଆଉ ପ୍ରଶ୍ନର ଉତ୍ତର ବୋଧେ ତୁ ପାଇଯାଇଛୁ। ଆଉ ମୁଁ କିଛି ପଚାରିବା ଆଗରୁ ମୋର ସବୁ ପ୍ରଶ୍ନର ଉତ୍ତର ମୁଁ ବୋଧେ ପାଇଯାଉଥିଲି, ଆଉ ସେଥିପାଇଁ କିଛି ପଚାରିବାକୁ ପଡ଼ିଲାନି। ଆଉ ସବୁବେଳେ ମୋ ସାଙ୍ଗରେ ଏମିତି ହୁଏ, କେମିତି କେଜାଣି। ମୁଁ ଯେତେବେଳେ ବି ଭଗବାନଙ୍କ ପାଖକୁ କିଛି ଅଭିଯୋଗ ନେଇକି ଯାଇଥାଏ, ତା ପୂର୍ବରୁ ହିଁ ମୋତେ ମୋ ପ୍ରଶ୍ନର ଉତ୍ତର ମିଳିଯାଇଥାଏ। ତାଙ୍କର ଏ ଯେଉଁ ମହାନ କିମିଆଟା ମୁଁ ଆଜି ପର୍ଯ୍ୟନ୍ତ, ମୁଁ ବା ଛାର ମଣିଷ କେମିତି ବୁଝିପାରିବି? ପାର୍ଶ୍ୱ ଦେବାଦେବୀ ଗୁଡ଼ିକ ମନ୍ଦିର ବି ଏଥର ତିଆରି ହେଇଯାଇଛି। ସାଇଡ଼୍ରେ ହନୁମାନ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଶିବ ମନ୍ଦିର, ସବୁ ମନ୍ଦିର ଦର୍ଶନ କରିକି କିଛି ସମୟ ସେଠି ଅପେକ୍ଷା କରିଥିଲୁ ଅବଢ଼ା ପାଇଁ। ଆଉ ତାପରେ ବାହାରକୁ ଆସିକି ଦେଖିଲୁ, ଭାଇନା ଜଣେ ଓଡ଼ିଶାରୁ ଆସିକିରି ଏଠି ଦହିବରା ଆଳୁଦମ ବିକ୍ରି କରୁଛନ୍ତି। ଏତେ ଟେଷ୍ଟ ଥିଲା, ଯେମିତି ଓଡ଼ିଶାରେ ଖାଇଲା ଭଳି ଲାଗିଲା। ଆଉ ଯଦି ଆପଣମାନେ ଜଗନ୍ନାଥ ମନ୍ଦିର ଯାଉଛନ୍ତି, ଶନିବାର ରବିବାର ଯିବେ, ଯେଉଁଦିନ ଦହିବରା ଭାଇନା ସେଠି ଠିଆ ହୁଅନ୍ତି ବୋଲି ସେ କହିଲେ। ଆମର କିଛି ସମୟର ଅପେକ୍ଷା ପରେ ଅବଢ଼ା ପାଇଁ ଟିକେଟ୍ କରିଥିଲୁ, ଆସିକିରି ପହଞ୍ଚିଗଲା। ଅବଢ଼ା ଖାଇସାରିକିରି ସମସ୍ତେ କିଏ କୁଆଡ଼ୁ କେତେ ଆସିଥିଲେ, ବହୁତ ସାରା ଓଡ଼ିଆ ଲୋକ ସେଦିନ ଦେଖାହେଲେ। ସମସ୍ତେ ଏଇ ହାଇଦ୍ରାବାଦରେ ପ୍ରାୟ ରୁହନ୍ତି। ଆମର ଆଜି ପାଇଁ ଏତିକି, ଦେଖାହେବ ନେକ୍ସଟ ବ୍ଲଗ୍ରେ। ବାଏ।